ବଲାଙ୍ଗୀର ପୋଲିସକୁ ମିଳିଲା ବଡ଼ ସଫଳତା। ସିରିଜ୍ ଚୋରି ଦୁର୍ଘଟଣାରେ ବାପ ଓ ଦୁଇ ପୁଅ ଗିରଫ। ବଲାଙ୍ଗିର ସିରିଜ୍ ଚୋରି ଓ ଲୁଟ୍ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ବାପ ପୁଅଙ୍କୁ ବଲାଙ୍ଗୀର ଟାଉନ ଥାନା ପୋଲିସ ଗିରଫ କରି ଗୁରୁବାର କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ରାଉରକେଲା ଛେଣ୍ଡ ଥାନା ଅନ୍ତର୍ଗତ ଟିସ୍କୋ ସାଇଡିଂର ରମେଶ ଓରଫ ଗଜପତି ସୁନା, ତାଙ୍କ ପୁଅ ରବି ସୁନା ଏବଂ ଦୀପକ ସୁନା ବୋଲି ଜଣାପଡ଼ିଛି।
ଆମର ଗୋଟେ ସିରିଜ୍ ବର୍ଗୁଲାରୀ କେସ୍ ଟାଉନ ଥାନା ପୋଲିସ ଡିଟେକ୍ଟ କରିଛି। ଏଟା 2024 ମସିହାରୁ ପ୍ରାୟ ବର୍ଗୁଲାରୀ କେସ୍ ଗୁଡ଼ିଏ ଡିଟେକ୍ସନ ହେଇଛି। 10ଟି କେସ୍ ଡିଟେକ୍ସନ ହେଇଛି। ତା ଦେହରେ ଛଅଟା କେସ୍ ଟାଉନ ଥାନାର, ତିନିଟା ପୁଇନ୍ତଳା ଥାନାର କେସ୍ ଆଉ ଗୋଟେ ଲକ୍ଷ୍ମୀଝର ଥାନାର କେସ୍। ସେଇ କେସ୍ରେ ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ତା ଦେହରେ ଗୋଟେ ରମେଶ ସୁନା, ଗୋଟେ ଅର୍ଜୁନ ସୁନା ଆଉ ଜଣଙ୍କର ନାଁ ହେଉଛି ସମୀର ସୁନା। ସେମାନେ ଆକ୍ଚୁଆଲି ରାଉରକେଲା ଛେଣ୍ଡ କଲୋନୀରେ ରହୁଛନ୍ତି। ସେଠୁ ସେମାନେ ଆସିକି ବସ୍ ଆଉ ଟ୍ରେନରେ ଆସନ୍ତି, ଯେଉଁ ଘର ଗୁଡ଼ିକ ଲକ୍ ଥାଏ ତାକୁ ରେକି କରନ୍ତି ଏବଂ ରାତିରେ ବର୍ଗୁଲାରୀ କରନ୍ତି। ତାଙ୍କ ପାଖରୁ ଆମେ କିଛି ଚୋରି ହେଇଥିବା ଜିନିଷ ରିକଭରି କରିଛୁ, କିଛି ଲକ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟ ରିକଭରି କରିଛୁ ଏବଂ ଆମର ଆଜି ତାକୁ ଆମେ କୋର୍ଟ ଚାଲାଣ କରିଛୁ।
ଘରେ ସବୁ ଯାକ ଚୋରି କରିନେଲେ, ଲୁଗା ପଟା, କଂସା ବାସନ, ସୁନା ଟଙ୍କା କିଛି ସୁଦ୍ଧା। ଆସିଲା ବେଳକୁ ଆମର ଘର ପୁରା ଖୋଲା ମେଲା ହେଇକି ପଡ଼ିଥିଲା ନ। ଆମକୁ ଆମର ପଡ଼ୋଶୀ ଇନଫର୍ମ କଲେ ଯେ ତମର ଦୁଆର ଖୋଲା ଅଛି, ଘରେ କିଏ ନାହାନ୍ତି କି? ସେତେବେଳେ ଆମେ ଜାଣିଲୁ ଯେ ଆମ ଘରେ ଚୋରି ପଶିଛି। ଆଉ ଆମେ ବାଇ ଫୋନ୍ ଇନଫର୍ମ କଲୁ ଆଉ ସାର୍ମାନେ ଆସିକିନା ଇନଭେଷ୍ଟିଗେସନ୍ ବି କଲେ, ଫିଙ୍ଗର ପ୍ରିଣ୍ଟ ନେଲେ ଆଉ ଆମ ଘରେ କୌଣସି ଜିନିଷ ନାହିଁ। ବର୍ତ୍ତମାନ ତ ପୋଲିସ ଇନଭେଷ୍ଟିଗେସନ୍ କରିବା ପାଇଁ ସେମାନଙ୍କୁ ନେଇ ଆସିଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଏଇଟା ହେଉଛି 27 ଫେବୃଆରୀ 2024ର ଘଟଣା।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।